ଆଉ ଥରେ ପ୍ରମାଣିତ ହୋଇଗଲା ଯେ ଏଇ ଦେଶରେ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କର ନା ଦେଶ ପାଇଁ ଭଲ ପାଇବା ଅଛି, ନା ଦେଶର ଖୁସି ସହ କୌଣସି ସମ୍ପର୍କ ଅଛି। ଯେତେବେଳେ ଟିମ୍ ଇଣ୍ଡିଆ ବିଜୟୀରେ ପୁରା ଦେଶ ଉତ୍ସବ ମନାଉଥିଲା, ଠିକ ସେତିକି ବେଳେ ମଧ୍ୟପ୍ରଦେଶର ଉଜ୍ଜୈନରୁ ଏକ ଅତି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। କିଛି ଯୁବକ ଭାରତର ବିଜୟ ପରେ ବାଣ ଫୁଟାଇ ଖୁସି ମନାଉଥିଲେ, କିନ୍ତୁ ଏହି ଖୁସି କିଛି ଲୋକଙ୍କୁ ସହ୍ୟ ହେଲାନି। ଦେଶର ବିଜୟ ଉତ୍ସବ ଭିତରେ ହଠାତ୍ ଆରମ୍ଭ ହୋଇଗଲା ଗଣ୍ଡଗୋଳ। କଥା ଏତିକିରେ ସରିନଥିଲା, ମାରଣାସ୍ତ୍ରରେ ଆକ୍ରମଣ କରାଗଲା, ଲାଠି ଚାଳନା ହେଲା, ଏପରିକି ଜଣେ ଯୁବତୀଙ୍କ ହାତକୁ ଛୁରୀରେ ଆଘାତ ମଧ୍ୟ କରାଗଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଇ କଠୋରପନ୍ଥୀ ମାନେ କିଏ? ଦେଶର ଖୁସି ଦେଖିଲେ ଏମାନଙ୍କ ପେଟରେ କାହିଁକି ଯନ୍ତ୍ରଣା ହୁଏ? ଯେତେବେଳେ ପୁରା ଦେଶ ଏକାଠି ହୋଇ ଜଶନ ମନାଏ, ସେତେବେଳେ କିଛି ଲୋକ ହିଂସା ଏବଂ ନଫରତ ଖେଳେଇବାକୁ କାହିଁକି ଚେଷ୍ଟା କରନ୍ତି? ପୁଲିସ ଏହି ମାମଲାର ତଦନ୍ତ କରୁଛି ଏବଂ ଆହତମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସେଇ ରକ୍ତାକ୍ତ ଚିତ୍ର ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। କେବଳ ବାଣ ଫୁଟାଇବା ଏବଂ ଉତ୍ସବ ମନାଇବା କାରଣରୁ ଏଭଳି ରକ୍ତପାତ କରିବା କେତେଦୂର ଯୁକ୍ତିଯୁକ୍ତ? ଆଜି ଆପଣଙ୍କୁ ମୁଁ ଏଠାରେ ପ୍ରଶ୍ନ କରୁଛି, ଯଦି ଏଇ ଲୋକମାନେ ଦେଶର ଶତ୍ରୁ ନୁହନ୍ତି, ତେବେ ଆଉ କିଏ? ଯେଉଁମାନେ ନିଜ ଦେଶର ବିଜୟକୁ ସହ୍ୟ କରିପାରୁନାହାନ୍ତି, ସେମାନଙ୍କୁ ଆପଣ କେଉଁ ଶ୍ରେଣୀରେ ରଖିବେ? ଏହି ବାବଦରେ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କ ମତାମତ କ'ଣ?